Dear students, welcome to Tapas Tutorial Odisha. Students, ଆଜି ଆସନ୍ତୁ ପାର୍ଟସ୍ ଅଫ୍ ସ୍ପିଚ୍ର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଆମେ ଆଲୋଚନା କରିବା ପ୍ରିପୋଜିସନ୍। ପ୍ରିପୋଜିସନ୍ ବା ବିଭକ୍ତି ଚିହ୍ନ ସୂଚକ ପଦ। ଏଇ ଯେଉଁ ପ୍ରିପୋଜିସନ୍ ପ୍ରତ୍ୟେକ ସେଣ୍ଟେନ୍ସରେ ବ୍ୟବହୃତ ହୁଏ। ଆଜିର କ୍ଲାସରେ ଆମେ ଆସନ୍ତୁ ଆଲୋଚନା କରିବା ଫ୍ରମ୍ ବା ଠାରୁ ବା ରୁ କେଉଁଠାରେ ବ୍ୟବହାର କରାଯାଏ। ଆସନ୍ତୁ ଆମେ ଏକ୍ଜାମ୍ପଲ ମାଧ୍ୟମରେ ବୁଝିବା। ଫ୍ରମ୍ ବା ଠାରୁ କେଉଁଠାରେ ବ୍ୟବହୃତ ହୁଏ? କୌଣସି ସ୍ଥାନରୁ ବା ସମ୍ ପ୍ଲେସେସ୍, କୌଣସି ସମୟରୁ, ପଏଣ୍ଟ ଅଫ୍ ଟାଇମ୍, କୌଣସି ଉତ୍ସରୁ, ସୋର୍ସ, ସେଇ ସ୍ଥାନରେ ଆମେ ଫ୍ରମ୍ ବ୍ୟବହାର କରିବା। ଆସନ୍ତୁ ପ୍ରଥମେ ଆମେ କୌଣସି ସ୍ଥାନ ବା ସମ୍ ପ୍ଲେସେସ୍ ଏହା ଉପରେ ଆଲୋଚନା କରିବା। Example, he has come from Baleswar. ସେ ବାଲେଶ୍ୱରରୁ ଆସିଛି। ତାହେଲେ ବାଲେଶ୍ୱର ଗୋଟିଏ ସ୍ଥାନ, ସେଇଥିପାଇଁ ଏଠାରେ ଫ୍ରମ୍ ବ୍ୟବହୃତ ହେଲା। ସେହିପରି he came from school. ତାହେଲେ ଆମ୍ଭେମାନେ ସ୍କୁଲରୁ ଆସିଲୁ। ଏଠାରେ ତାହେଲେ ସ୍କୁଲ ହେଉଛି ଗୋଟେ ସ୍ଥାନ। ସେହିପରି it has come from India. ଏହା ଭାରତରୁ ଆସିଛି। ତାହେଲେ ଇଣ୍ଡିଆ ହେଉଛି ଗୋଟିଏ ସ୍ଥାନ ବା ପ୍ଲେସ୍। 4 number, they came from morning walking. ସେ ପ୍ରାତଃ ଭ୍ରମଣରୁ ଆସିଲେ। ତାହେଲେ ଏ ଗୋଟେ ଗୋଟେ ସ୍ଥାନକୁ ବୁଝଉଛି। ଏହି କ୍ଷେତ୍ରରେ ଆମେ ଫ୍ରମ୍ ବ୍ୟବହାର କରିବା। ଏବେ ଆସନ୍ତୁ ଆଲୋଚନା କରିବା 2 ନମ୍ବର ପଏଣ୍ଟ, କୌଣସି ସମୟରୁ ବା ପଏଣ୍ଟ ଅଫ ଟାଇମ୍। ଏକ୍ଜାମ୍ପଲ, ଯେତେବେଳେ ନିଶ୍ଚିତ ଗୋଟିଏ କଥା ଆସେ, କିନ୍ତୁ ଗତକାଲିରୁ, ମାନେ ଫିକ୍ସ ହେଇଛି, ରବିବାରରୁ, ମଙ୍ଗଳବାରରୁ, ସେହିପରି 8ଟା ଏଏମ୍ ରୁ, ଯେତେବେଳେ ନିଶ୍ଚିତ ସମୟ କଥା ଆସେ, ସେଇ କ୍ଷେତ୍ରରେ ଆମେ ଫ୍ରମ୍ ବି ବ୍ୟବହାର କରୁ। First example, we play from 4 AM to 6 PM. ଆମ୍ଭେମାନେ 4ଟାରୁ 6ଟା ପର୍ଯ୍ୟନ୍ତ ଖେଳୁ। ଏଠାରେ ନିର୍ଦ୍ଦିଷ୍ଟ ଗୋଟିଏ ସମୟ ଉପରେ ଆଲୋଚନା କରୁଛେ ଯେ 4ଟାରୁ ଆମେ 6ଟା ପର୍ଯ୍ୟନ୍ତ ଖେଳୁ। ସେହିପରି I will go to shop from tomorrow. ମୁଁ ଆସନ୍ତାକାଲିଠାରୁ ଦୋକାନ ଯିବି। ତାହେଲେ ଏଠାରେ ନିର୍ଦ୍ଦିଷ୍ଟ ଗୋଟିଏ ସମୟ କଥା ଆଲୋଚନା କରାଯାଉଛି ବା ପଏଣ୍ଟ ଅଫ ଟାଇମ୍, କୌଣସି ଗୋଟେ ନିଶ୍ଚିତ କଥା କୁହାଯାଉଛି ଯେ ମୁଁ ଆସନ୍ତାକାଲିଠାରୁ ଦୋକାନ ଯିବି। ସେହିପରି will go from 8 AM. ଆମ୍ଭେମାନେ 8ଟାରୁ ଯିବୁ। ତାହେଲେ ଏଇ 8ଟା ଟାଇମଟି ଫିକ୍ସ ବା ନିଶ୍ଚିତ ସମୟ କଥା ଆଲୋଚନା କରାଯାଉଛି। ସେହି କ୍ଷେତ୍ରରେ ଫ୍ରମ୍ ବ୍ୟବହାର କରାଯାଏ। ଏବେ ଆସନ୍ତୁ ଆଲୋଚନା କରିବା 3 ନମ୍ବର, କୌଣସି ଉତ୍ସରୁ ବା ସୋର୍ସ, ସେଇ କ୍ଷେତ୍ରରେ ଫ୍ରମ୍ ବ୍ୟବହାର କରାଯାଏ। ଆସନ୍ତୁ ଆମେ ଏକ୍ଜାମ୍ପଲ ମାଧ୍ୟମରେ ବୁଝିବା। Example, he eat it from me. ସେ ମୋ ଠାରୁ ଖାଇଲା। ତାହେଲେ ଏଇଟା କୌଣସି ଗୋଟେ ଉତ୍ସରୁ ଜଣା ପଡୁଛି ଯେ ସେ ମୋ ଠାରୁ ଖାଇଲା। ସେହିପରି I wrote it from classroom. ମୁଁ ଶ୍ରେଣୀ ଗୃହରୁ ଏହାକୁ ଲେଖିଲି। ତାହେଲେ ଏଠାରେ କଣ ଆସୁଛି ଯେ ଶ୍ରେଣୀ ଗୃହରୁ ସେ ଲେଖିଲା। ତାହେଲେ ଗୋଟେ ଉତ୍ସ କଥାଟି ଆଲୋଚନା କରାଯାଉଛି ଯେ କୋଉ ସୋର୍ସରୁ ସେ ଲେଖିଲା। I brought it from a mobile shop. ମୁଁ ଗୋଟିଏ ମୋବାଇଲ ଦୋକାନରୁ ଏହାକୁ କିଣିବି। I brought it from a mobile shop. ମୁଁ ଗୋଟିଏ ମୋବାଇଲ ଦୋକାନରୁ ଏହାକୁ କିଣିଲି। ତାହେଲେ ଏଠାରେ ଯୋଉ ମୋବାଇଲ ଦୋକାନରୁ ସେ କିଣିଲା, ତାହେଲେ ଗୋଟେ ଉତ୍ସରୁ କିଣିଲା, ଜଣଙ୍କ ମାଧ୍ୟମରେ କିଣିଲା। ଏହି କ୍ଷେତ୍ରରେ ଆମେ ଫ୍ରମ୍ ବ୍ୟବହାର କରିବା। ଡିୟର ଷ୍ଟୁଡେଣ୍ଟସ୍, ଆଜିକାର ଏଇ ପାର୍ଟସ୍ ଅଫ୍ ସ୍ପିଚ୍ର ପ୍ରିପୋଜିସନର କ୍ଲାସଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ମତାମତ ଦେବେ। ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲଟିକୁ ଦେଖୁଥାନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା କି ଆପଣ ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। Thank you.